୨୦୨୬_ସୁଦ୍ଧା_ମାଓ ହେବେ ସଫା। ଟପ୍ ମାଓ ନେତା ଗଣେଶ ଉଇକେ ନିହତ ପରେ ପୋଲିସ ଡିଜି ୱାଇ ଭି ଖୁରାନିଆଙ୍କର ବଡ଼ ସୂଚନା ଏବଂ ୨୦୨୬ ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କର ମୂଳପୋଛ ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ମାଓ ସଫା ଆମ ଲକ୍ଷ୍ୟ। ମାଓ ଆତ୍ମସମର୍ପଣ ପାଇଁ ଆମ ପଲିସି ସବୁଠୁ ଶ୍ରେଷ୍ଠ। ମାଓବାଦୀ ହିଂସା ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
କେନ୍ଦ୍ରୀୟ ଗୃହମନ୍ତ୍ରୀ ମହୋଦୟ ସିକ୍ୟୁରିଟି ଫୋର୍ସେସକୁ ଗୋଟେ ଆହ୍ୱାନ ଦେଇଛନ୍ତି, ମାର୍ଚ୍ଚ ୨୦୨୬_ସୁଦ୍ଧା_ମାଓବାଦୀ ମାନର କୁ ମୂଳପୋଛ କରିବା ପାଇଁ। ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ପୋଲିସ ସେ ଆହ୍ୱାନକୁ ଗ୍ରହଣ କରିଛି और ଆମେ ସବୁ ଚେଷ୍ଟାରେ ଲାଗିଛୁ ये डायरेक्शन ଅନୁଯାୟୀ ମାର୍ଚ୍ଚ ୨୦୨୬ ଭିତରେ ଆତଙ୍କବାଦ ମାଓବାଦୀ ମାନଙ୍କୁ ଶେଷ କରିବା ପାଇଁ। और ସେ ଦିଗରେ ଯୋଉ ଯେମିତି ଆପଣମାନଙ୍କୁ ଜଣାଇଲି, ୨୨ ତାରିଖରୁ ଏବେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଯୋଉ ଏ ଅଭିଯାନରେ ସାମିଲ ହେଇଛନ୍ତି ବହୁତ ବହୁତ ଧନ୍ୟବାଦ ଦେବି। और ଆମର ଏ ଅପରେସନଟା ଜାରି ରହିଛି। ପୁନଃ ସମସ୍ତ ମାଓବାଦୀମାନଙ୍କୁ ଆହ୍ୱାନ କରୁଛି କି ସେମାନେ ହିଂସାର ରାସ୍ତା ଛାଡ଼ନ୍ତୁ और ମୂଳ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ।
ତ୍ରିନାଥ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଫୁଲବାଣୀରେ ସ୍ଥିତି କଣ ମାଓ ଦମନ ନେଇ, ମାଓ ଅପରେସନ ନେଇ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ମଧ୍ୟ କନ୍ଧମାଳ ଜିଲ୍ଲାର ଯୋଉ ଦୁଇଟି ସ୍ଥାନରେ ବର୍ତ୍ତମାନ କୁମ୍ବିଂ ଅପରେସନ ଚାଲିଛି। ଗୋଟିଏ ହେଲା ଆପଣଙ୍କର ବେଲଘର ଥାନା ଗୁମା ନିକଟବର୍ତ୍ତୀ ପେଡମ ଜଙ୍ଗଲରେ ଚାଲିଛି ଏବଂ ଏପଟି ସବୁଠାରୁ ବଡ ଅପରେସନ କୁହାଯାଉଛି ଯୋଉଟା, ସେଇଟା ହଉଛି କନ୍ଧମାଳ ଗଞ୍ଜାମ ସୀମାନ୍ତର ଯୋଉ କଖାରୁଝୋଳ ପଞ୍ଚାୟତ ରହିଛି ତାର ନାରଙ୍ଗଝୋଳ ଜଙ୍ଗଲ, ନାରଙ୍ଗଝୋଳ ଗାଁ ନିକଟବର୍ତ୍ତୀ ଜଙ୍ଗଲ, ସେଇଠି ୨୦ଟି ଏସଓଜି ଟିମ୍, ୨ଟି ସିଆରପିଏଫ ଟିମ୍, ବିଏସଏଫ ଟିମ୍ ମିଳିତ ଭାବେ ସେଇ ପୁରା ଜଙ୍ଗଲକୁ ଘେରି ରହିଛନ୍ତି, ଯୋଉଠିକୁ ଯୋଉ କୁମ୍ବିଂ ଅପରେସନ କି ଆପଣଙ୍କର କୋର କମିଟି ମେମ୍ବର ଗଣେଶ ନିହତ ହୋଇଛି ଏବଂ ତା ସହିତ ଦୁଇ ମହିଳା ମାଓବାଦୀ ନିହତ ହୋଇଛନ୍ତି। ଆଉ ଯୋଉଭଳି ସେଠି ଅପରେସନ ଚାଲିଛି, ଗଣେଶ ଯେହେତୁ ଗୋଟେ କୋର କମିଟି ସଦସ୍ୟ ରହିଥିଲା, ସିଏ ଯୋଉଠି ରହୁଥିଲା ତା ପାଖରେ ମାନେ ୧୦-୨୦ରୁ ଉର୍ଦ୍ଧ୍ୱ ଯୋଉ ମାଓବାଦୀ ତା ସହିତ ରହୁଥିବା ସନ୍ଦେହ କରାଯାଉଛି। ତେଣୁ ଏଇ ଯୋଉ ବଡ ଅପରେସନ ଚାଲିଛି, ସେଇ ଜଙ୍ଗଲରେ ୧୦ରୁ ଉର୍ଦ୍ଧ୍ୱ ମାଓବାଦୀ ଥିବା ମଧ୍ୟ ସନ୍ଦେହ କରାଯାଉଛି ଏବଂ ଯୋଉ ଗୁଳି ବିନିମୟ
ଚାରି ଟପ୍ ମାଓ ଲିଡରଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ନିହତ ହୋଇଛି, ତା ଭିତରେ କୁହାଯାଉଛି ଯେ ଅନେକ ମାଓବାଦୀ ଏବେ ବି ସାମିଲ ଅଛନ୍ତି। ତ ସେ ମାଓବାଦୀଙ୍କୁ ଖୋଜା ଯାଉଛି ନା ନାହିଁ? ହୁଏତ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ ଅନେକ ମାଓବାଦୀ ବି ଟଳିଛନ୍ତି, ଯେଉଁମାନଙ୍କର ମୃତଦେହ ଖୋଜାଯାଉଛି, କୋଉଟା?
ନିହାତି ଭାବେ ରାଜଶ୍ରୀ, ମୁଁ ସେଇ କଥା ହିଁ କହୁଥିଲି ଯେ ବର୍ତ୍ତମାନ ସେଇଠି ବଡ ସର୍ଚ୍ଚ ଅପରେସନ ଚାଲିଛି ଏବଂ ବଡ ସର୍ଚ୍ଚ ଅପରେସନ ସେଇଟା ଗୋଟେ ବହୁତ ବଡ ବିସ୍ତୀର୍ଣ୍ଣ ଜଙ୍ଗଲ, ଯୋଉଟା କି ଆମର ଚକାପାଟର କଖାରୁ ଜଳ ଦେଇ ବଦଲା ପର୍ଯ୍ୟନ୍ତ ବାହାରିଛି। ସେଟା ବହୁତ ବଡ ଜଙ୍ଗଲ ରହିଛି। ବହୁତ ବଡ ଜଙ୍ଗଲରେ ବହୁତ ବଡ ଅପରେସନ କୁହାଯାଇ ପାରିବ। ରାଜ୍ୟ ପୋଲିସର ଏଟା ଗୋଟେ ବହୁତ ବଡ ଅପରେସନ ଚାଲିଛି ଏବଂ ଗୋଇନ୍ଦା ତଥ୍ୟ ଆଧାରରେ ସେଇ ଅପରେସନ ମଧ୍ୟ ଲଞ୍ଚ କରାଯାଇଥିଲା, ଯୋଉଠି ବର୍ତ୍ତମାନ ଯୋଉ କୁମ୍ବିଂ ଟିମକୁ ଗୋଟେ ବଡ ସଫଳତା ମିଳିସାରିଛି ଏବଂ ଅନେକ ମାଓବାଦୀ ସେଠି ଏବେ ମଧ୍ୟ ସେଇ ଜଙ୍ଗଲରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଯୋଉ ଟିମ୍ ରହିଛନ୍ତି ସେମାନେ ଏବେ ମଧ୍ୟ ଜଙ୍ଗଲ ଭିତରେ ରହିଛନ୍ତି। ଛାନଭିନ କରି ସେଇ ଯୋଉ ଜଙ୍ଗଲକୁ ସେମାନେ ବର୍ତ୍ତମାନ ମାନେ ସର୍ଚ୍ଚ କରୁଛନ୍ତି। ନିହାତି ଭାବେ ପୋଲିସକୁ ସେଠି ଆହୁରି ଅଧିକ ସଫଳତା ମିଳିବ ବୋଲି ଆଶା କରାଯାଉଛି।
ଓକେ ତ୍ରିନାଥ, ଅନେକ କଥା ମୁଁ ଜାଣିବାକୁ ଚାହିଁବି, ମାଓ ସାମଗ୍ରୀ କଣ ଜବତ ହୋଇଛି? କାହିଁକି ନା କୁହାଯାଏ ଯେ ଯେଉଁ ଆର୍ଥିକ ବଳ ତାଙ୍କୁ ଦିଆଯାଉଛି ସେଥିପାଇଁ କି ମାଓ ନେତାମାନେ ଏତେ ଉପଦ୍ରବ କରୁଛନ୍ତି, ସେଥିପାଇଁ କି ତାଙ୍କର ଅର୍ଥକୁ ଦୁର୍ବଳ କରିବା, ତାଙ୍କ ସୋର୍ସକୁ ଚେକ୍ ଦବା ଏବଂ ସେଥିପାଇଁ ମୁଁ ପଚାରିଲି ଯେ କଣ କଣ ସାମଗ୍ରୀ ଜବତ ହୋଇଛି, ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି କି, ଯେଉଁଥିରେ ସେ ଆଗକୁ ହୁଏତ ବଡ଼ ଅଘଟଣ ଘଟାଇଥାନ୍ତେ? ନୂଆ ବର୍ଷ ବି ଆସୁଛି।
ଯେହେତୁ ବର୍ତ୍ତମାନ ମଧ୍ୟ ସେଇ ଟିମ୍ ସେଇ ଜଙ୍ଗଲରେ ରହିଛନ୍ତି ଏବଂ ସେ combing operation, search operation continue କରୁଛନ୍ତି। କିଛି ତ ମାଓ ମେଟେରିଆଲ ପାଇଥିବା ଆମକୁ ସୂଚନା ମିଳୁଛି। ଏମିତିକି ଆମ ପାଖକୁ ଭିଜୁଆଲ ମଧ୍ୟ ଆସିଲାଣି, ଯୋଉ କିଛି ଡମ୍ପରୁ ତାଙ୍କର ବିଭିନ୍ନ ମାଓ ସାମଗ୍ରୀ, ଯୋଉ ମାଓ ବ୍ୟାନର ଏସବୁ ପ୍ରଭୃତି ମିଳିଥିବା ମଧ୍ୟ ବର୍ତ୍ତମାନ ଆସୁଛି ଖବର। କିନ୍ତୁ ଆଗକୁ ଆମକୁ ଆହୁରି ଅଧିକ ଖବର ଆସିପାରେ ଯେ ସେଇ ଜଙ୍ଗଲରେ ମଧ୍ୟ ବହୁତ ଅସ୍ତ୍ରଶସ୍ତ୍ର ମିଳିପାରେ। କାରଣ ଯୋଉ ବିଗତ ଦିନରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ହେଇଥିଲା, ସେଇ ରାସ୍ତା ଥିଲା ସେମାନଙ୍କର ଯିବାର। ସେଇ ଜଙ୍ଗଲରେ ସେଇ ଅସ୍ତ୍ର ମଧ୍ୟ କୋଉଠି ନା କୋଉଠି ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଯୋଉ ବଡ ଗୋଇନ୍ଦା ତଥ୍ୟ ଆଧାରରେ ବଡ ଅପରେସନ ଚାଲିଛି, ସେଠୁ ଆହୁରି ଅଧିକ ଭଲ ଖବର ଆସିବ ବୋଲି ଯାହା ଅନୁମାନ କରାଯାଉଛି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆପଣଙ୍କ ତମାମ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି। ଫୁଲବାଣୀରେ କେଉଁଭଳି ଭାବେ ଚାଲିଛି ମାଓ ବିରୋଧୀ ଅପରେସନ, ସେ ନେଇ ଅଧିକ ସୂଚନା ଦେଉଥିଲେ। ଗଣେଶର ନିହତ ହେବା ପରେ ତା ସହିତ ଆହୁରି 3 ମାଓବାଦୀ ନିହତ ହୋଇଛନ୍ତି ଏବଂ ତାପରେ ଆଉ ମଧ୍ୟ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି କି, କେଉଁଠି ତାଙ୍କ ମୃତଦେହ ପଡ଼ିଛି କି, ତାକୁ ଖୋଜିବା ସହିତ ମାଓବାଦୀମାନେ କୁଆଡ଼େ ଗଲେ, ଛତ୍ରଭଙ୍ଗ କୁଆଡ଼େ ଦେଲେ, ସେ ନେଇ ବି ଚାଲିଛି ଘନ ଘନ ସର୍ଚ୍ଚ ଅପରେସନ।
इस 31 December enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।